ଆସନ୍ତା 30 କିମ୍ବା 31 ତାରିଖରେ ବାହାରିପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। 28 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଫଳ ତାରିଖ ଘୋଷଣା କରାଯିବ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୁନ୍ 8 ସୁଦ୍ଧା ଆସିପାରେ କଳା ଆଉ ଧନ୍ଦାମୂଳକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। 28 ତାରିଖ ସନ୍ଧ୍ୟାରେ ତାରିଖ ଘୋଷଣା କରାଯିବ ଯେ କେବେ ପ୍ରକାଶ ପାଇବ ପରୀକ୍ଷା ଫଳ, କିନ୍ତୁ ଆପାତତଃ 30 କିମ୍ବା 31ରେ ପରୀକ୍ଷା ଫଳ ଯୁକ୍ତ ଦୁଇ ବିଜ୍ଞାନ ଆଉ ବାଣିଜ୍ୟର ବାହାରିପାରେ, ଏନେଇ ସମ୍ଭାବନା ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଆସିପାରେ, ଯାହା ଜୁନ୍ 8 ହୋଇପାରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଏନେଇ ସୂଚନା ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମାଟ୍ରିକ ପରୀକ୍ଷାକୁ ସମସ୍ତଙ୍କର ଅପେକ୍ଷା ଥିଲା, ପ୍ରକାଶ ପାଇସାରିଛି ପରୀକ୍ଷା ଫଳ, ଆଉ ଖୁବ୍ ଭଲ ବି ହେଇଛି। ଏବେ ଛାତ୍ର ଜୀବନର ଅନ୍ୟତମ ସବୁଠାରୁ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯୁକ୍ତ ଦୁଇକୁ ଅପେକ୍ଷା। 30 କିମ୍ବା 31ରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଏହା ନିଶ୍ଚିତ କି?
ନିଶ୍ଚିତ ରୂପରେ ସଂଗ୍ରାମ, ଆପଣ ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ସମୟ ଯାହା ରହିଥିଲା ମେ ମାସ ଶେଷ ସପ୍ତାହରେ ହିଁ ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନର ଫଳ ପ୍ରକାଶ ପାଇବ ବୋଲି ଯାହା କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ମଧ୍ୟ ସଠିକ ରୂପେ ପ୍ରମାଣିତ ହୋଇଛି। ଏବଂ ଦେଖିବାକୁ ଗଲେ ଯାହା ଆମ ପାଖରେ ସୂଚନା ରହିଛି, ମେ 31 ତାରିଖରେ ହିଁ ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନ ଫଳ ପ୍ରକାଶ ପାଇବ। ତେବେ ଏନେଇ ସ୍ପଷ୍ଟ ସୂଚନା ଯଦିଓ ସିଏଚଏସସି ର ପରୀକ୍ଷା ନିୟନ୍ତ୍ରକ ଦେଇନାହାନ୍ତି, କିନ୍ତୁ 28 ତାରିଖ ସନ୍ଧ୍ୟାରେ ଏହା ସ୍ପଷ୍ଟ ହେବ ଯେ 30 କିମ୍ବା 31 ତାରିଖରେ ପରୀକ୍ଷା ଫଳ ବାହାରିବ। ତେବେ ଦେଖିବାକୁ ଗଲେ ଆପଣ ଜାଣିଛନ୍ତି ଯେ ବିଜ୍ଞାନରେ ପାଖାପାଖି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ବାଣିଜ୍ୟ ଯଦି କହିବା 90,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଏଇ ପାଖାପାଖି ପ୍ରାୟ 4 ଲକ୍ଷ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ 31 ତାରିଖରେ, ଯାହା ଆମ ପାଖରେ ସୂଚନା ରହିଛି, 31 ତାରିଖରେ ସେମାନଙ୍କର ଫଳ ପ୍ରକାଶ ପାଇବ। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମେ ମାସ ଶେଷ ସପ୍ତାହରେ ହିଁ ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ ଏବଂ ଜୁନ ମାସ ପ୍ରଥମ ସପ୍ତାହରେ ହିଁ।
ଆଚ୍ଛା ଦେବାଶିଷ, ଆଉ ଗୋଟିଏ କଥା ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ ଏକାବେଳକେ ପରୀକ୍ଷା ହେଉଛି ବିଜ୍ଞାନ, କଳା ଓ ବାଣିଜ୍ୟର, ଆଉ ବିଭିନ୍ନ ବିଭାଗରେ ଯଦିଓ ପିଲାମାନେ ପଢ଼ୁଛନ୍ତି ସମସ୍ତଙ୍କୁ ସମାନ ନଜରରେ ଦେଖାଯିବା କଥା, କିନ୍ତୁ ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ପ୍ରଥମେ ପ୍ରକାଶ ପାଇବ, ତାର 8-10 ଦିନ ପରେ କଳାର ପରୀକ୍ଷା ଫଳ ପ୍ରକାଶ ପାଇବ। ତା ଦ୍ୱାରା ଏମିତି ଗୋଟେ ବାର୍ତ୍ତା ଯାଉଛି ଯେ ଯେଉଁମାନେ ବିଜ୍ଞାନ ଆଉ ବାଣିଜ୍ୟ ପଢ଼ୁଛନ୍ତି ସେମାନେ ଟିକେ ଉପର ଲେବୁଲରେ ରହୁଛନ୍ତି, ଯେ କଳା ପଢ଼ୁଛନ୍ତି ସେମାନେ ଟିକେ ତଳ ଲେବୁଲରେ ରହୁଛନ୍ତି କି ପିଲାଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଆସୁଛି, ତାରତମ୍ୟ ଆସୁଛି, ଅସମାନତା ଆସୁଛି। ଏନେଇ ବୋର୍ଡକୁ ବାରମ୍ବାର ପୂର୍ବରୁ ପ୍ରଶ୍ନ ମଧ୍ୟ କରାଯାଇଛି, କିନ୍ତୁ ଏଥର ବି ସମାନ କଥା ଆମେ ଦେଖୁଛୁ ଯେ ବିଜ୍ଞାନ ଆଉ ବାଣିଜ୍ୟ ପ୍ରଥମେ ଆଉ କଳା ତାପରେ।
ଦେଖନ୍ତୁ, ଏଇଟା ଚିରାଚରିତ ରହିଯାଇଛି ଏବଂ ଯଦି ଆମେ କହିବା ଏହାର କାରଣ ମଧ୍ୟ ରହିଛି। ଆପଣ ଦେଖିବେ ଯେ ବିଜ୍ଞାନରେ ଯୋଉ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଥାଏ ପ୍ରାୟ 3 ଲକ୍ଷ କିମ୍ବା 3,50,000 ରହିଥାଏ। ଅନ୍ୟପଟେ ଯଦି ବାଣିଜ୍ୟ କଥା କହିବା, ବାଣିଜ୍ୟରେ 90,000ରୁ 1 ଲକ୍ଷ ମଧ୍ୟରେ ରହିଥାଏ। କିନ୍ତୁ କଳାର ଯଦି ପିଲା ଛାତ୍ରଛାତ୍ରୀଙ୍କ କଥା କହିବା, ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ସେମାନଙ୍କର ସମୟ ବା ପରୀକ୍ଷା ଖାତା ଦେଖା କଥା କୁହନ୍ତୁ, ସେମାନଙ୍କର ଟାବୁଲେସନ କଥା କୁହନ୍ତୁ ବା ବିଭିନ୍ନ ଯୋଉ ପ୍ରୋସେସ ରହିଛି, ସେ ପ୍ରୋସେସ ହଉଛି ଟିକେ ଲେନ୍ଦି ବା ସମୟାନୁକ୍ରମେ, ତେଣୁ ସମୟାନୁବର୍ତ୍ତୀ ଲାଗିଥାଏ। ତେଣୁ ସେଥିପାଇଁ ସମୟ ଯେହେତୁ ଅଧିକ ଲାଗିଥାଏ, ତେଣୁ ପ୍ରଥମେ ବାଣିଜ୍ୟ ଏବଂ ବିଜ୍ଞାନ ଫଳ ପ୍ରକାଶ ପାଇଥାଏ ଏବଂ ପରବର୍ତ୍ତୀ ସମୟରେ କଳା ପ୍ରକାଶ ପାଇଥାଏ। ଅନ୍ୟପଟେ ଯଦି ଆମେ ଦେଖିବା, ବିଜ୍ଞାନ ଫଳ ପ୍ରକାଶ ପାଇଥାଏ, ଆଗୁଆ ପ୍ରକାଶ ପାଇଥାଏ, କାରଣ ବିଜ୍ଞାନରେ ଅନ୍ୟାନ୍ୟ ପାଠ ପଢିବା ପାଇଁ ବା ଇଞ୍ଜିନିୟରିଂ ପାଠ ପଢିବା ପାଇଁ ସେମାନଙ୍କର ଆଗୁଆ ବ୍ୟବସ୍ଥା କରିବାକୁ ପଡିଥାଏ ଏବଂ ସେମାନଙ୍କର ଆଗାମୀ ଏଣ୍ଟ୍ରାନ୍ସ ସବୁ ରହିଥାଏ, ପ୍ରବେଶିକା ପରୀକ୍ଷା, ସେଥିପାଇଁ ସେମାନେ ପ୍ରେସର, ପିଲାମାନେ ଗୋଟେ ପ୍ରକାର ଚିନ୍ତିତ ଥାଆନ୍ତି। ତେଣୁ ସେ ଚିନ୍ତା ଦୂର କରିବା ପାଇଁ ଯେହେତୁ ବିଜ୍ଞାନ ଏବଂ ବାଣିଜ୍ୟ।
କିନ୍ତୁ ବ୍ୟବସ୍ଥାକୁ ଆହୁରି ସୁଗମ କରି ଏକାବେଳକେ ସବୁ ପରୀକ୍ଷା ଫଳ ପ୍ରକାଶ ଯଦି କରାଯାଇପାରନ୍ତା ତାହେଲେ ଆହୁରି ଭଲ ହୁଅନ୍ତା, କାରଣ କଳା ଯେଉଁମାନେ ପଢ଼ୁଛନ୍ତି ସେମାନେ ବି ବିଭିନ୍ନ ଦିଗରେ ଯିବା ପାଇଁ ଏଣ୍ଟ୍ରାନ୍ସ ଦେବେ, ବିଭିନ୍ନ ଦିଗରେ ଯିବେ। ତେଣୁ ଏକାବେଳକେ ପରୀକ୍ଷା ହେଉଛି ଆଉ ଏକାବେଳକେ ଯଦି ପରୀକ୍ଷା ଫଳ ବାହାରି ପାରନ୍ତା ଆହୁରି ଭଲ ହୁଅନ୍ତା ବୋଲି ପ୍ରତିବର୍ଷ ଏ ସମୟରେ ଏମିତି ଏକ ଚର୍ଚ୍ଚା ହୁଏ। ଠିକ୍ ଅଛି, ଆମେ ଦେଖିବା ଯେ ଏ ବର୍ଷ କେମିତି ରେଜଲ୍ଟ ହେଇଛି, କେମିତି ପରୀକ୍ଷା ଫଳ ହେଇଛି, ଅପେକ୍ଷା କରିବା। ଆଉ 28 ତାରିଖ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ତାରିଖ ସମ୍ପର୍କରେ ଘୋଷଣା କରାଯିବ। 30 କିମ୍ବା 31ରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ପ୍ରଥମେ ବିଜ୍ଞାନ ବାଣିଜ୍ୟ, ତାପରେ ଆଉ ଗୋଟିଏ ସପ୍ତାହ ପରେ କଳା ଆଉ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।